ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି SOP ଏଥିପାଇଁ ଜାରି କରାଯାଇ ନାହିଁ। ଆମେ କେବଳ ଗୋଟିଏ ଲେଟର ଜାରି କରିଥିଲୁ ଯେ ଛାତ୍ରଛାତ୍ରୀମାନଙ୍କ ପାଖରୁ ଆଡ଼ମିସନ୍ ସମୟରେ ପଇସା ନିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ବି କଲେଜ ମାନେ ଆଡ଼ମିସନ୍ ସମୟରେ ପଇସା ନେଇଛନ୍ତି, ତାର ଅନଲାଇନ୍ ଫୁଟପ୍ରିଣ୍ଟ, ଡିଜିଟାଲ ଫୁଟପ୍ରିଣ୍ଟ ଆମ ପାଖରେ ଅଛି। କାରଣ କଲେଜ କ୍ୟାସ୍ ଆକାରରେ କୌଣସି ପଇସା ନିଏ ନାହିଁ। ସେ ପଇସା ଆମ ଡିପାର୍ଟମେଣ୍ଟକୁ ଆସିଥାଏ, ସାମ୍ ସୋସାଇଟିକୁ ଆସିଥାଏ, ପରବର୍ତ୍ତୀ ସମୟରେ ଆମେ ଫେରେଇଥାଉ। ତେଣୁ ଇଏ admission process first phase at least ସରିଲା ପରେ ଆମେ ଡିସବର୍ସମେଣ୍ଟ କଥା ଚିନ୍ତା କରିପାରିବୁ। ତାର ମଧ୍ୟ କାରଣ ଅଛି। ଗୋଟେ ପିଲା ସେଲ୍ଫ ଫାଇନାନ୍ସିଂରେ ପଢ଼ିବାକୁ ଚାହୁଁଥିଲା, କିନ୍ତୁ ସେଲ୍ଫ ଫାଇନାନ୍ସିଂରେ ଆପ୍ଲାଏ କରିଥିଲା। ପରବର୍ତ୍ତୀ ସମୟରେ ସେ ଦେଖୁଛି ନା KG to PG free ହେଉଛି, ତ ମୁଁ ଏଠି ପଇସା ଦେଇକି କାହିଁକି ପଢ଼ିବି, ମୁଁ ରୁଟ୍ କରିଯିବି ମୁଁ KG to PG regular courses। ଏ ଅପସନ୍ଟା ମଧ୍ୟ ରଖାଯାଇଛି। ତେଣୁ ସିଏ ସେଲ୍ଫ ଫାଇନାନ୍ସିଂ ସମୟରେ ଯେଉଁ ପଇସା ଦେଇଥିବ, ତାହାକୁ ମଧ୍ୟ ଯଦି ସିଏ ରୁଟ୍ କରିବ KG to PG regular ସ୍କିମ୍କୁ, ସେଟା ମଧ୍ୟ ରିଟର୍ନ କରାଯାଇପାରିବ। ତେଣୁ ଟୋଟାଲ ଆଡ଼ମିସନ୍ ଶେଷ ନହେଲା ପର୍ଯ୍ୟନ୍ତ ରିଇମ୍ବର୍ସମେଣ୍ଟଟା କରିବା ବୁଦ୍ଧିମତାର ପରିଚୟ ହେବ ବୋଲି ମୁଁ ଭାବୁନାହିଁ। ହ୍ୟୁ ଆଣ୍ଡ କ୍ରାଏ କଲେଜ ମାନଙ୍କର ଭିତରେ ରହିଥିଲା ଯେ ସରକାର କ'ଣ ସତରେ ଏତେ ପଇସା ପ୍ରଦାନ କରିବେ, ସରକାର ଆଡ଼ମିସନ୍ ଫି କେବଳ ପ୍ରଦାନ କରିବେ ବୋଲି କଲେଜ ମାନେ ଭାବିଥିଲେ। ଧରାଯାଉ ଗୋଟେ ଉଦାହରଣ ଦେବି, ଗୋଟେ 662 କ୍ୟାଟେଗୋରୀ କଲେଜ 6,500 ଟଙ୍କା ନେଉଛି, ସେଥିରୁ ଆଡ଼ମିସନ୍ ଫିଟା କେବଳ 150 କି 200 ଟଙ୍କା ଥିବ, କଲେଜ ଡେଭଲପମେଣ୍ଟ ଫି 3,000 3,500 ଟଙ୍କା ଥିବ, ଅନ୍ୟ ଫିସ୍ ଗୁଡ଼ିକ ଏମିତି ମିଶିକି 6,000 6,500 ହେଉଥିବ। ତେଣୁ କଲେଜମାନଙ୍କ ଭିତରେ ଗୋଟେ ଭାବନା ଥିଲା ଯେ ସରକାର କେବଳ ଆଡ଼ମିସନ୍ ଫି ହିଁ ଛାଡ଼ କରୁଛନ୍ତି, 100, 150, 200 ଟଙ୍କା ଛାଡ଼ କରିଦେବେ, ରେଷ୍ଟ ଯେଉଁ ଆମେ 6,000 ପାଖାପାଖି ଟଙ୍କା ପିଲାଙ୍କଠୁ ନେବାର ଥିଲା, ଏବଂ ସରକାର ବି ତ ମନା କରିଦେଲେ ପିଲାମାନଙ୍କଠୁ ପଇସା ନେବେ ନାହିଁ ବୋଲି, ତ ଆମେ ଚଳିବୁ କେମିତି, ଆମର ରେଗୁଲାର ଅପରେସନ୍ ମେଣ୍ଟେନାନ୍ସ କେମିତି ହେବ, ଆମେ ନିଜେ ମ୍ୟାନେଜମେଣ୍ଟ ଫ୍ୟାକଲ୍ଟି ଦେଇଛୁ ବା ନନ୍ ଟିଚିଂ ଷ୍ଟାଫ୍ ରଖିଛୁ ବା ଡେଲି ୱେଜେସ୍ରେ ବି ଅନେକ କ୍ଲାସ୍ 4 ଏମ୍ପ୍ଲୟିମାନଙ୍କୁ ନିୟୋଜିତ କରିଛୁ, ସେମାନେ ଦରମା କେମିତି ପାଇବେ? କଲେଜମାନଙ୍କ ଭିତରେ ଗୋଟେ ସଂଶୟ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏଟାକୁ ଅତ୍ୟନ୍ତ ଭାବି ଚିନ୍ତିକି, ବିଚାର ବିମର୍ଶ କରିକି, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥା ହେଇକି ଏବଂ ସମୟ ନେଇଛୁ, କିନ୍ତୁ ଅତି ଲମ୍ବା ସମୟ ନେଇନାହୁଁ। ଆଜି SOP ଜାରି କରାଯାଉଛି। ତେଣୁ କଲେଜମାନଙ୍କ ଭିତରେ କୌଣସି ହ୍ୟୁ ଆଣ୍ଡ କ୍ରାଏ ରହିବ ନାହିଁ। ସରକାର ସବୁ ପଇସା ପ୍ରଦାନ କରିବେ except examination fee.
Sir, ଯୋଉ
ଫି ଷ୍ଟ୍ରକ୍ଚର ଗୋଟେ ମୁଁ କେବଳ ଆଡ଼୍ କରୁଛି। ଫି ରେଗୁଲେସନ୍ କମିଟି ଯାହାର ପ୍ରସ୍ତାବ ରହିଛି, ଫି ରେଗୁଲେସନ୍ କମିଟିର ଯାହା ପ୍ରାରମ୍ଭିକ ସ୍ତରରେ ଆମର ଆଲୋଚନା ହେଇଛି, ଫି ରେଗୁଲେସନ୍ କମିଟିକୁ ହେଡ୍ କରିବେ ସେକ୍ରେଟାରୀ ଏବଂ ସେଥିରେ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ମାନେ ମଧ୍ୟ ରହିବେ, ଏଡେଡ୍ କଲେଜର ପ୍ରିନ୍ସିପାଲ ମାନେ ମଧ୍ୟ ରହିବେ, ଅନ୍ୟ ବିଭାଗୀୟ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନେ ମଧ୍ୟ ରହିପାରିବେ ଏବଂ କେତେକ ଷ୍ଟେକ୍ ହୋଲ୍ଡରମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ, ଗଭର୍ଣ୍ଣମେଣ୍ଟ ନୋମିନେଟେଡ୍ ମେମ୍ବର୍ସ ବି ରହିବେ। ତ ଏଇଟା ଗୋଟେ ରେଗୁଲେସନ୍ ଆଧାରରେ, ରେଗୁଲେସନକୁ ଅବଜେକ୍ଟିଭ ରଖିକି ଏ କମିଟିଟା ଗଠନ ହେବ, ଯଦ୍ୱାରା କି ସରକାର ପଇସା ଦେଉଛନ୍ତି ବୋଲି ଆମେ ନିଜସ୍ୱ ବ୍ୟବସ୍ଥାରେ ପଇସା ବଢ଼େଇ ଦେବା, ସେ ବ୍ୟବସ୍ଥାକୁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ଏ ଯୋଜନା ପ୍ରସ୍ତୁତ କରାଯାଇଛି।
ପ୍ରଶ୍ନଟା ଥିଲା ଯେ ସରକାରୀ ବ୍ୟବସ୍ଥାରେ ସବୁ କଲେଜର ଫିଟା ସମାନ କାହିଁ ହେବନି? ଫି ଷ୍ଟ୍ରକ୍ଚରଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଆଉ ଡିଷ୍ଟାନ୍ସ କୋର୍ସଟାକୁ ଏଥିରେ ଇନକ୍ଲୁଡ କରିବା କଥା। ଏ ଯୋଡ଼େ କଥା ମୁଁ ବୁଝିବାକୁ ଚାହୁଁଛି।
ଏଥିପାଇଁ ସରକାରୀ ବ୍ୟବସ୍ଥାରେ ସବୁ କଲେଜର ଫିଟା ସମାନ ହେଉନାହିଁ। ସବୁ କଲେଜର ପାଠ୍ୟକ୍ରମ ସମାନ ନୁହେଁ, ସବୁ କଲେଜରେ PG ସମାନ ନୁହେଁ, ସବୁ କଲେଜରେ ଖୋଲିଥିବା କୋର୍ସେସ୍ ସମାନ ନୁହେଁ, ସବୁ କଲେଜର ଷ୍ଟୁଡେଣ୍ଟ ସମାନ ନାହାନ୍ତି, ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ, ସବୁ କଲେଜର ଟିଚର ଷ୍ଟ୍ରେଙ୍ଗଥ, ଅନ୍ୟ ନନ୍ ଟିଚିଂ ଷ୍ଟାଫ୍ ସମାନ ନାହାନ୍ତି। ତେଣୁ କଲେଜ ମାନେ ନିଜ ମାନେ ନିଜର ଆବଶ୍ୟକତା ଅନୁସାରେ ସିଏ ଗଭର୍ଣ୍ଣିଂ ବଡିରେ ପାସ୍ କରିକି, ବିଶ୍ୱବିଦ୍ୟାଳୟ ମାନେ ସିଣ୍ଡିକେଟରେ ପାସ୍ କରିକି ସେମାନେ ଫି ଷ୍ଟ୍ରକ୍ଚର ଦେଇଥାନ୍ତି। ଏବଂ ତାହାକୁ ଆମେ ଆଉଥରେ ମୁଁ କହୁଛି, ଯେହେତୁ ଭିନ୍ନ ଭିନ୍ନ ଅଛି, ସେଥିରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଆଡ଼ମିସନ୍ ପୂର୍ବରୁ ତାହାକୁ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବାକୁ ହୁଏ। ପିଲା ବିଜେପି କଲେଜରେ ପକେଇଲା, ଗଭର୍ଣ୍ଣମେଣ୍ଟ କଲେଜରେ, କି ପିଲା ଗୋଟେ ବାବା ଭୈରବାନନ୍ଦ 488 କ୍ୟାଟାଗୋରୀ କଲେଜ ଚଣ୍ଡିଖୋଲରେ ପକେଇଲା, ତାହେଲେ ସିଏ ଦେଖିବା ଦରକାର ବିଜେପି କଲେଜରେ ମୋତେ 2000 ଦେବାକୁ ପଡ଼ୁଥିଲା, ବାବା ଭୈରବାନନ୍ଦରେ ଧରାଯାଉ ଆପ୍ରୋକ୍ସିମେଟଲି 8000 ଦେବାକୁ ମୋତେ ପଡ଼ୁଥିଲା, ସେଇଟା ସେ ଦେଖିପାରିବ ଅପସନ୍ ପକାଇବା ପୂର୍ବରୁ। ଏବଂ ଯେଉଁ ମୁକ୍ତ ଶିକ୍ଷାର କଥା କହୁଛନ୍ତି, ଓପନ୍ ଏଜୁକେସନର କଥା କହୁଛନ୍ତି, ନିୟମିତ ଏ ଯୋଜନାର ଏସେନ୍ସଟା, ଏ ଯୋଜନାର ଗୁରୁତ୍ୱଟା ହେଉଛି, ମୂଳ ଲକ୍ଷ୍ୟ ହେଉଛି ଆର୍ଥିକ ଅନଗ୍ରସରତା କାରଣରୁ କେହି ଯେମିତି ଏଥିରୁ ଡିବାର୍ଡ ହେବେ ନାହିଁ, ସେଥିପାଇଁ ଏ ସ୍କିମ୍ ଅଣାଗଲା। ନିୟମିତ କୋର୍ସ ଆଉ ଓପନ୍ ଏଜୁକେସନ୍ ବା ଆପଣଙ୍କର କରେସ୍ପଣ୍ଡେନ୍ସ ଏଜୁକେସନ୍, ଡିଷ୍ଟାନ୍ସ ଏଜୁକେସନ୍, ଏ ଭିତରେ ଖର୍ଚ୍ଚର ଅନେକ ଫରକ ରହିଥାଏ। ତେଣୁ ଯେଉଁ ବେସିକ୍ ଏଜୁକେସନ୍ ଏବଂ ଓପନ୍ ଏଜୁକେସନ୍ କେଉଁମାନେ କରନ୍ତି? ବିଶେଷ କରି ଯେଉଁମାନେ କର୍ମଜୀବୀ, ବିଶେଷ କରି ଯେଉଁମାନେ ପ୍ରଫେସନାଲ, ତେଣୁ ସେମାନଙ୍କ ପାଖରେ ପଇସା ଦେବାକୁ ଅସୁବିଧା ନାହିଁ।
ସାର୍, ଯେଉଁ କଲେଜରେ ଧରନ୍ତୁ 75 ଯେଉଁ ପିଲା ନ କଲେ, ଆଡ଼ମିସନ୍ ମାନେ ଆଟେଣ୍ଡାନ୍ସ ନହେଲା, ସେମାନଙ୍କର ପଇସା ମିଳିବ ନା ନାହିଁ କଲେଜର? ଏଇଟା ହେଉଛି ଗୋଟେ କୋଶ୍ଚିନ୍। ଆଉ ଗୋଟେ ହେଲା, ଦେଢ଼ ବର୍ଷ ହେଇଗଲା ସ୍କୁଲ କଲେଜ ପରିଚାଳନା କମିଟି ଗଠନ ହେଇପାରୁନାହିଁ। ଆପଣ ମୁଖ୍ୟମନ୍ତ୍ରୀ ପାଖରେ ଫାଇଲ୍ ପଡ଼ିଛି, କିନ୍ତୁ ଏବେ ଯାଏ ଆପ୍ରୁଭ୍ ହେଇପାରୁନି। ସେଇଟା କ'ଣ ସାର୍ ତାର ରହୁଛି ସମସ୍ୟା ଆଉ ଏହାର ପ୍ରତିକାର ନେଇ କ'ଣ ରହିବ?
ଯେହେତୁ ମୁଁ ସ୍କିମ୍ ବାବଦରେ ହିଁ ଉତ୍ତର ଦେବାଟା ଠିକ୍ ଭାବିବି।
ସାର୍,
ମୁଁ କହୁଛି।
ଗୋଟେ ଡିଗ୍ରୀ କଲେଜର ଗୋଟେ ପରିଚାଳନା କମିଟି
କହୁଛି।
ସେ କଲେଜ ଇଲେକ୍ସନଟା କେବେ ହବ ଟିକେ ସେଇଟା
ମୁଁ କହୁଛି, ପରିଚାଳନା କମିଟି ନାହିଁ ବୋଲି କହିବାଟା ଠିକ୍ ନୁହେଁ। ପରିଚାଳନା କମିଟିର ଦାୟିତ୍ୱରେ ସବ୍ କଲେକ୍ଟର, ଏଡିଏମ୍ ମାନେ ଅଛନ୍ତି ଏବଂ ପରିଚାଳନା କମିଟିକୁ ସୁପରଭାଇଜ କରିବା ପାଇଁ ଫି ରେଗୁଲେସନ କମିଟି, ଗୋଟେ ସୁପରିୟର ବଡି ଆମେ ଗଠନ କରିବାକୁ ଯାଉଛନ୍ତି। First thing. Second thing, ଆପଣ ଯେଉଁ କଥା ପଚାରୁଥିଲେ ଯେ ଯେଉଁ 75% ଆଟେଣ୍ଡାନ୍ସର କଥା, 75% ଆଟେଣ୍ଡାନ୍ସ ଏନଫୋର୍ସ ହେବା ତ ନୂଆ ନୁହେଁ। 75% ଆଟେଣ୍ଡାନ୍ସ ଏନଫୋର୍ସ ହେବା ୟୁଜିସିର ଗାଇଡ଼ଲାଇନ୍ ରହିଛି ଏବଂ ଯେଉଁମାନେ 75% ଆଟେଣ୍ଡାନ୍ସ ଦିଅନ୍ତି ନାହିଁ, ସେମାନଙ୍କୁ ଏକ୍ଜାମିନେସନରେ ଆପିୟର କରିବାକୁ ସୁଯୋଗ ମିଳେ ନାହିଁ। ତେଣୁ ସାରି ଦଉଛି। ତେଣୁ 75% ଆଟେଣ୍ଡାନ୍ସଟାକୁ ଆମେ ଏଥିରେ ଏଥିପାଇଁ ଡିସପ୍ଲେ କରୁଛୁ, ସ୍କିମ୍ର ଦୁରୁପଯୋଗ ନ ହଉ। ଇଏ ସ୍କିମ୍ରେ କୌଣସି ଜାଗାରେ ଯଦି ଛାତ୍ର ଅଧ୍ୟୟନ କରୁନଥିବେ, ଫିଜିକାଲି ପ୍ରେଜେନ୍ସ ହେଉନଥିବେ, ତାହେଲେ ଆମେ ସେମାନଙ୍କୁ ସ୍କିମ୍ର ପଇସା ଦେବୁ ନାହିଁ। ସେଇଟାକୁ ଗୋଟେ ମେଜରମେଣ୍ଟ କରିବା ପାଇଁ, ସେଇଟାକୁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ଏଟାକୁ ରଖାଯାଇଛି।
ସାର୍, ବାୟୋମେଟ୍ରିକ ହେବା ପରେ ବିଭିନ୍ନ ୟୁନିଭର୍ସିଟିରେ ଆଉ କଲେଜରେ ଅଧ୍ୟାପକମାନେ ଠିକ୍ ଟାଇମରେ କଲେଜରେ ବାୟୋମେଟ୍ରିକ ଦେଇ ସାରିକି କ୍ୟାମ୍ପସରୁ ବାହାରକୁ ପଳାଉଛନ୍ତି ବହୁତ ନଜିର ଆସିଲା। ପୁଣି ଠିକ୍ ସମୟରେ ଛୁଟି ହେବା ସମୟରେ, କ୍ଲାସ୍ ସରିବା ସମୟରେ ତାଙ୍କର ପୁଣି ଏଗେନ୍ ବାୟୋମେଟ୍ରିକରେ ଏଣ୍ଟ୍ରି କରୁଛନ୍ତି। ତାକୁ କେମିତି ମନିଟର ଉଚ୍ଚଶିକ୍ଷା ବିଭାଗ କରିବ?
ସାର୍, ଆଉ ଗୋଟେ ପ୍ରଶ୍ନ। ଯେହେତୁ ଆପଣ ରାଜ୍ୟରେ ଗୋଟେ ନୂତନ ଆନ୍ଦୋଳନ ଆଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ବିଭାଗ ଆଉ ବିଭାଗୀୟ ଅଧିକାରୀ ଦକ୍ଷ ଅଛନ୍ତି, ଅଭିଜ୍ଞ ଅଛନ୍ତି, ତ ଯୋଉ ଶିକ୍ଷାବର୍ଷ ଆରମ୍ଭଟା ଯଥାଶୀଘ୍ର କରିବା ପାଇଁ ବିଭାଗ କ'ଣ ପଦକ୍ଷେପ ନେଇଛି? କାରଣ ଯେହେତୁ ଆପଣ ଚାହୁଁଛନ୍ତି ଯେ ରାଜ୍ୟରେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଉପଯୁକ୍ତ ଶିକ୍ଷା ପାଆନ୍ତୁ, ଶିକ୍ଷାର ବିକାଶ ହଉ, ରାଜ୍ୟର ବିକାଶ ହଉ, ତ ପ୍ରତିବର୍ଷ ଶିକ୍ଷା ମାନେ ଆମ ଓଡ଼ିଶାରେ ପ୍ରତି ଶିକ୍ଷାବର୍ଷ ଅଗଷ୍ଟ ପରେ ହେଇଯାଉଛି, ଯାହାଫଳରେ ପିଲାମାନଙ୍କର ମାନସିକତା, ଯେହେତୁ ସେମାନେ ମାର୍ଚ୍ଚରେ ପରୀକ୍ଷା ଦେଉଛନ୍ତି, ଆପ୍ରୋକ୍ସିମେଟଲି 4 ମାସରୁ 5 ମାସ ସମୟ ପାଉଛନ୍ତି, ତ ସେ ସମୟ ଅବଧିଟାକୁ ହ୍ରାସ କରିବା ସହିତ ଶିକ୍ଷାବର୍ଷକୁ ଯଦି ଆମେ ଜୁନ
ନିଶ୍ଚିତ ଭାବରେ ଆମେ ଯେତେବେଳେ 2024 ମସିହାରେ ଶାସନ ଭାର ଗ୍ରହଣ କଲୁ, ସେତେବେଳେ ଡିସେମ୍ବର ଥିଲା। ଚଳିତ ବର୍ଷ 2 ବର୍ଷ ପରେ ଏଥର ଜୁଲାଇ 10ରେ ଆମେ ଟେଣ୍ଟାଟିଭ୍ ଟାଇମଲାଇନ୍ ଦେଇଥିଲୁ ବିଭାଗୀୟ ଅଧିକାରୀମାନେ, ପ୍ରିନ୍ସିପାଲମାନଙ୍କୁ, ଯେ ଆମେ ଏ ବର୍ଷ 10 ଜୁଲାଇରେ କ୍ଲାସ୍ ଆରମ୍ଭ କରିବୁ। କେଜିରୁ ପିଜି ବାବଦରେ ଯଦି ଆଉ କିଛି କ୍ୱେଶ୍ଚନ୍ ଅଛି କହିବେ, ମୁଁ ନହେଲେ ଏଇ କ୍ୱେଶ୍ଚନଟାକୁ ଆଡ୍ରେସ୍ କରିକି ସାରିଦେବି।
ଏଇ ଯୋଉ ଟଙ୍କାଟା କଲେଜ ମାନଙ୍କୁ କେବେ ଦିଆଯିବ? ପ୍ରଥମ କଥା।
ଏ ପଇସା କଲେଜମାନଙ୍କୁ ଯେଉଁ ଶିକ୍ଷାବର୍ଷ ଚାଲିଛି, ସେଇ ଶିକ୍ଷାବର୍ଷରେ ହିଁ ଦିଆଯିବ, କିନ୍ତୁ କିସ୍ତି ୱାଇଜ୍, ଇନଷ୍ଟଲମେଣ୍ଟ ୱାଇଜ୍। ଯେମିତି ଆମେ ବର୍ତ୍ତମାନ ଚିନ୍ତା କରିଛୁ ଯେ first 10% of the money first ହିଁ ଆଡ଼ମିସନ୍ ପରେ ରିଲିଜ୍ କରିଦେବୁ।